ହାଭ୍ର ୟୁସେଜ୍ ଆଜି ଜାଣିବା। Can have, could have, may have, might have. ତ ବଡ଼ କନଫ୍ୟୁଜନ୍ ହେଉଛି ସାର୍, ଏ ହାଭ୍ର ବ୍ୟବହାର। ହଁ, ଟିକେ ଟିକେ ଜାଣିଛୁ ସାର୍ have ହାଜ୍ଟା, କିନ୍ତୁ ଇଏ can have କେମିତି ଲଗେଇବା, ପୁଣି could have କେମିତି ଲଗେଇବା, ମେ have କ'ଣ, ମାଇଟ୍ have କ'ଣ? ଆଜି ଚାପ୍ଟରଟା ଦେଖିଲେ ଗାଇଜ୍ ଏସବୁ ଜିନିଷ ଗୁଡ଼ାକ ଆଜି କ୍ଲିୟର ହେଇଯିବ। କାରଣ ଡେ ବାଇ ଡେ ମୁଁ ପ୍ରତ୍ୟେକ ଏପିସୋଡ଼କୁ ନେଉଛି, କାରଣ ଏଇଟା ଗାଇଜ୍ କମ୍ୟୁନିକେସନ୍ ଇଂଲିଶ ଶିଖାଉଛି, ସ୍ପୋକନ୍ ଇଂଲିଶ ଶିଖୁଛନ୍ତି ଆପଣମାନେ। ଏ ଜାଗାରେ ସ୍ପୋକନ୍ ସହ ଗ୍ରାମାରଟା ବି କ୍ଲିୟର ହେଇଯିବ ଆପଣଙ୍କର ଏଠି। ତ ମେନ୍ ଜିନିଷ ହେଉଛି, ଆପଣ ଯଦି ଏ ପ୍ରକାର ଫର୍ମାଟ୍ ଗୁଡ଼ା ଜାଣିଗଲେ ନା, ଦେଖନ୍ତୁ, ସ୍ପୋକନ୍ ଇଂଲିଶରେ ଏଇଟା ବହୁତ ବ୍ୟବହାର ହୁଏ, ଆମେମାନେ ଏଗୁଡ଼ାକ ଫ୍ରିକ୍ୱେଣ୍ଟଲି ବ୍ୟବହାର କରୁ। ଚାଲନ୍ତୁ, ଗୋଟେ ପରେ ପ୍ରତ୍ୟେକ ପ୍ରଥମେ ଚାପ୍ଟରଟା ବୁଝିଦେବା, ତାପରେ ଗୋଟେ ଟ୍ରାନ୍ସଲେସନ୍ କରିବା, ଲାଷ୍ଟକୁ ହୋମୱାର୍କ ରହିବ ଆପଣଙ୍କ ପାଇଁ, ଆପଣ ମୋତେ କମେଣ୍ଟରେ ଲେଖିକିନା ଦେବେ। ହେଲା, ଡେରି ନକରି ଚାଲନ୍ତୁ ଆଗକୁ ଯିବା। ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯାଇଛି ଯଦି ବଢ଼ିଆ କଥା, ନ ହେଇ ଯଦି କରିଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚିତ ଭିଡ଼ିଓଟି ସେୟାର କରିବେ। ଚାଲନ୍ତୁ ଗାଇଜ୍, ଆଗକୁ ଯିବା। ଅତି ସୁନ୍ଦର ଜଣାପଡ଼ୁଛି ଆଜି ବୋର୍ଡ଼ଟି ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, have ଅଛି, ହାଜ୍ ଅଛି, ହାଡ୍ ଅଛି, can have ଅଛି, could have ଅଛି, ମେ have, might have. ଗୋଟେ ପୁରା ଲମ୍ବା ଚାପ୍ଟରଟା ସାର୍ ନେଇକି ଆସିଛନ୍ତି। ହଁ, ଚାଲନ୍ତୁ ବୁଝିବା ପ୍ରଥମେ କନସେପ୍ଟ ଗୁଡ଼ା କ'ଣ, ତାପରେ ଗାଇଜ୍ ମୁଁ ଟ୍ରାନ୍ସଲେସନଟା କରେଇବି। ପ୍ରଥମେ ବୁଝନ୍ତୁ, have ମାନେ ଓଡ଼ିଆରେ କହିବାକୁ ଗଲେ ଅଛି। ମୁଁ ଯଦି କହିଲି ମୋ ପାଖରେ ମାର୍କର ଅଛି ନା I have marker. ବୁଝିପାରିଲେ? ଅଛି ଶବ୍ଦରେ, ଯେଉଁଟାକି ଓଡ଼ିଆରେ ଆମେ କହୁଛୁ, ମାନେ ଇଂରାଜୀରେ କହୁଛୁ ଏଇଟା ପଜେସନ୍। ଯଦି ଆପଣଙ୍କର କିଛି ଅଧିକାର ଅଛି, ଫର ଏକ୍ଜାମ୍ପଲ୍ ମୁଁ କହିଲି ମୋର ଗୋଟେ ମୋବାଇଲ ଅଛି ନା I have a mobile. ଏଇଟା କ୍ଲିୟର ହେଇଗଲା। ମନେ ରଖିଥିବେ ସାର୍, have clear ହେଲା ପରେ ଆସିଲା କି ସାର୍ ହାଜ୍ କେଉଁଠି ବସେଇବା? ଯେତେବେଳେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଯିବ, ଯଦି ତାଙ୍କ ପାଖରେ ମୋବାଇଲ ଅଛି ନା he has a mobile. ମୋ ପାଖରେ ଥିଲା I have, ତାଙ୍କ ପାଖରେ ହେଲା ବେଳକୁ he has ହେଇଗଲା। ସେମିତି କହିଲି ସନ୍ତୋଷ ପାଖରେ ଗୋଟିଏ ପେନ୍ ଅଛି ନା Santosh has a pen. ସନ୍ତୋଷ ପାଖରେ ଅଛି ବା Santosh has a pen. ତା ଅର୍ଥ କ'ଣ ସାର୍? ଯେତେବେଳେ ମୁଁ କହିବି I, we, you କିମ୍ବା ଦେ, ଏ ଚାରିଜଣ have ନେବେ ପଜେସନ୍ ଅର୍ଥରେ, ଅଛି ଅର୍ଥରେ। ଯେତେବେଳେ ମୁଁ କହିବି ହି, ସି, ଯଦି ଇଟ୍ ବସେଇଲି କିମ୍ବା କାହା ନାଁ କହିଲି, ଏମାନେ ସବୁବେଳେ ହାଜ୍ ନେବେ। ଏତିକି କ୍ଲିୟର ହେଇଗଲା ଅଛି ଶବ୍ଦରେ। ସାର୍, ହାଡ୍ କ'ଣ? ହାଡ୍ ହେଉଛି ପାଷ୍ଟ ଫର୍ମ କାହାର? Have ଆଉ ହାଜ୍ର। ଏ have has ଯେଉଁ ନାହିଁ, ତା ପାଷ୍ଟ ହେଉଛି ହାଡ୍। That means ମୋ ପାଖରେ ଯଦି ଗୋଟେ କହିବି, ହେ ମୋ ପାଖରେ ଗୋଟେ କାରଟା ଥିଲା, ଥିଲା ଆଉ ନାହିଁ, ତାମାନେ ପଜେସନ୍ ଅର୍ଥରେ ଆପଣ ଯଦି ପାଷ୍ଟକୁ ଇଣ୍ଡିକେଟ୍ କରୁଛନ୍ତି, ମୋ ପାଖରେ ଗୋଟିଏ ମାର୍କର ଥିଲା, ମୋ ପାଖରେ ଗୋଟିଏ ଗ୍ରାମାର ବହି ଥିଲା, that means ଏଇଲା ଆଉ ସେ ଗ୍ରାମାର ବହି ନାହିଁ। ଯେତେବେଳେ ଆପଣ ଇଣ୍ଡିକେଟ୍ କରୁଛନ୍ତି କୌଣସି ଜିନିଷ ଥିଲା, I had a book, ମୋର ଗୋଟେ ବହି ଥିଲା। ମୋର ଗୋଟେ କାର୍ ଥିଲା, ସେ ତାଙ୍କର ଗୋଟେ କାର୍ ଥିଲା ନା he had a car. ଏହା ଅର୍ଥ ହେଉଛି ତାଙ୍କ ପାଖରେ ଥିଲା। ମନେ ରଖିଥିବେ, ହାଡ୍ ହେଉଛି ଆମର ଏ have ହାଜ୍ର ପାଷ୍ଟ ଫର୍ମଟା ହେଉଛି ହାଡ୍। ଜିନିଷଟା ଏଇଠି କ୍ଲିୟର କରିବା ପାଇଁ ଆଉ ଗୋଟେ ଜିନିଷ ଆର ନେଗେଟିଭ୍ ଫର୍ମଟା କହିଦେଉଛି, କାରଣ ସବୁବେଳେ ଆମେ ଡାଉଟ୍ରେ ରହୁଛେ ସାର୍, ପଜିଟିଭ୍ ଫର୍ମଟା ତ ଇଜିଲି, ନେଗେଟିଭ୍ ଫର୍ମରେ ପିଲାଙ୍କର ବହୁତ ଡାଉଟ୍ ହୁଏ। ମୁଁ ଅନୁଭବ କରିଛି, ମୁଁ ରେଗୁଲାରଲି କ୍ଲାସ୍ ନେଉଛି, ପିଲା ହଁ ହଁ ମାରିଦିଅନ୍ତି ମୁହଁରେ। ଯେମିତି ମୋ ପାଖରେ ପେନ୍ ଅଛି ନା I have a pen. ମୁଁ କହିବି ମୋ ପାଖରେ ପେନ୍ ନାହିଁ ନା have not a pen. ନାଇଁ, ମନେ ରଖିଥିବେ, have କେବେ ହେଲେ not ନେବନି ସେମିତି। I don't have a pen. ବୁଝିପାରିଲେ? ଏଇଟା ହେଉଛି ନେଗେଟିଭ୍ ଫର୍ମ। ତୁମ ପାଖେ ପେନ୍ ଅଛି କି ନା do you have a pen. ବୁଝିପାରିଲେ? ଲୋକ କହିଥାନ୍ତି have you a pen? Have you a pen ନୁହଁ ସେଇଟା, do you have a pen? ତୁମ ପାଖେ ପେନ୍ ଅଛି କି? ଆନ୍ସର୍ ଆସିଲା ହଁ, ମୋ ପାଖରେ ଅଛି, yes, I have a pen. କିମ୍ବା ଆପଣ ମଧ୍ୟ କହିପାରିବେ no, I don't have a pen. ଏ ଷ୍ଟ୍ରକ୍ଚରଟି ବୁଝିପାରିଲେ? ମୁଁ ପୁରା ସବୁ ଜିନିଷ ସିରିଏଲି ବୁଝେଇ ବୁଝେଇ ଯିବି। ଏ କନସେପ୍ଟଟା ଯଦି ବୁଝିହେଲା ସାର୍, ଇଏ I, we, you ଯେଉଁ ନଥିଲା କି, ସିଏ ସବୁ ଏଇ ଗୋଟେ ଫର୍ମାଟ୍ରେ ହେବେ। ଏ ହାଜ୍ ଚକ୍ରକୁ ଆସିବା, ହାଜ୍ର କ'ଣ ଆପ୍ଲିକେସନ୍? ମୁଁ ଯଦି କହିଲି ତାଙ୍କ ପାଖରେ ପେନ୍ ଅଛି, ତାଙ୍କ ପାଖରେ ପେନ୍ ଅଛି, ତାଙ୍କ ପାଖରେ ପେନ୍ ଅଛି, he has a pen. ତାଙ୍କ ପାଖରେ ପେନ୍ ଅଛି।
He has a pen. ତାଙ୍କ ପାଖେ ପେନ୍ ନାହିଁ ନା he has, negative ହେଲା ବେଳକୁ ହେଇଯିବ ଡଜ୍ not. Has ଅଛି, ଏଇଟା have ହେଇଯିବ। ମନେ ରଖିଥିବେ, ଯଦି ହାଜ୍ ଥିବ ଏଠି ଡଜ୍ ଆସିବ, ଡଜ୍ ହେଲେ ଏଇଟା have ହେଇଯିବ, ଆଉ ହାଜ୍ ହେବନି। He doesn't have a pen. ତାଙ୍କ ପାଖେ ପେନ୍ ଅଛି କି ନା does he have a pen? Answer ଆସିଲା yes, he has a pen. No, he doesn't have a pen. Yes କହିଲେ yes, he has a pen, ତାଙ୍କ ପାଖେ ପେନ୍ ଅଛି। ନା, ତାଙ୍କ ପାଖରେ ପେନ୍ ନାହିଁ, no, he doesn't have a pen. ବୁଝିପାରିଲେ? ମନେ ରଖିଥିବେ, ଡଜ୍ ଯଦି ଆସିଲା ଆଉ ହାଜ୍ ଜାଗାରେ have ବସିବ, ସେଇ ଟିକେ ଚେଞ୍ଜ ଏଇଟା ଜାଣିଯିବେ, କାରଣ ପିଲା ଏଇଟା କମନଲି ମିଷ୍ଟେକ୍ କରିଦିଅନ୍ତି। ସେଇ ଯେଉଁ ଜିନିଷଟା ଦେଖେଇଦେଲି, ମନେ ରଖିଥିବେ, ହାଜ୍ ଯଦି ଥିବ ସିଏ have ହେଇଯିବ ଡଜ୍ ଆସିଲା ମାତ୍ରକେ। ଏମାନେ have not, has not କେବେ ହେଲେ ହୁଅନ୍ତି ନାହିଁ। ପିଲା କହିଦିଅନ୍ତି, "Sir, I have not a pen, he has not a pen." ନାଇଁ, he has not, he doesn't have a pen ହେବ। ଆଚ୍ଛା, ସେମିତି ହାଡ଼କୁ ଯିବା। He had a bike, ତାମାନେ ତାଙ୍କ ପାଖରେ ଗୋଟିଏ ବାଇକ୍ ଥିଲା। ତା ନେଗେଟିଭ୍ କ'ଣ ହେବ? ହି ହାଡ୍ ଅଛି ନା, ଡିଣ୍ଟ ହେଇଯିବ। ହି ଡିଣ୍ଟ, ଏଠି ଯଦି ଡିଣ୍ଟ ହେଇଗଲା, ଏଠି have ହେଇଯିବ, have a bike. ଆଉ ଡିଣ୍ଟ ହାଜ୍ ହୁଏନି, ସବୁବେଳେ ଡିଣ୍ଟ have ହେବ। He didn't have a bike, negative ଏଇଟା ହେଇଗଲା। ହାଡ୍ ଅଛି ନା, did ହେଇଗଲା ପରେ ଏଇଟା ହାଡ଼ଟା have ହେଇଯିବ। ତାଙ୍କ ପାଖେ ବାଇକ୍ ଥିଲା କି? ଏଇଟା କ'ଣ? ତାଙ୍କ ପାଖେ ବାଇକ୍ ଥିଲା, ତାଙ୍କ ପାଖେ ବାଇକ୍ ନଥିଲା, he didn't have a bike. ତାଙ୍କ ପାଖେ ବାଇକ୍ ଥିଲା କି ନା did he have a bike? Answer ଆସିଲା ହଁ, ତାଙ୍କ ପାଖେ ବାଇକ୍ ଥିଲା, yes, he had a bike. Or else ନା, ତାଙ୍କ ପାଖେ ବାଇକ୍ ନଥିଲା, no, he didn't have a bike. ଆପଣ ୟେସ୍ରେ ଏହିପରି ଆନ୍ସର୍ ଦେଇପାରିବେ, ନୋରେ ମଧ୍ୟ ଏହିପରି ଆନ୍ସର୍ ଦେଇପାରିବେ। ଜାଣିପାରିଲେ ୟେସ୍ ନୋ ଫର୍ମାଟ୍ଟା? ଏଣିକି ଆସିବା ସାର୍ can have. Sir, ଏଗୁଡ଼ା ତ ବଢ଼ିଆ ଲାଗିଲା। Can have, could have, may have, might have, application କ'ଣ? ମନେ ରଖିଥିବେ, ଏମାନେ ସବୁବେଳେ ଇଣ୍ଡିକେଟ୍ କରନ୍ତି ସମ୍ଭାବନା ଅର୍ଥକୁ, ପସିବିଲିଟି। ମୋ ପାଖରେ ମାର୍କର ଅଛି ନା I have a marker. ମୋ ପାଖରେ ଇଙ୍କ ଅଛି ନା I have ink. ମୋ ପାଖରେ ଗୋଟିଏ ଚାର୍ଜର ଅଛି ନା I have a charger. ଏଇଟା କ'ଣ ଏବେ ଅଛି। କିନ୍ତୁ can have କ'ଣ? ଜଣେ ମତଲବ, ଆରେ ତୋ ପାଖରେ ଚାର୍ଜର ଅଛି କି? ଏ ସି ପିନ୍ ଚାର୍ଜର ଅଛି କି? ମୋ ପାଖରେ ବୋଧେ ଘରେ, ମୋ ପାଖରେ ଚାର୍ଜର ଅଛି, ଘରେ ବୋଧେ ମୋ ଚାର୍ଜରଟା ଅଛି। I can have the charger at home. ବୋଧେ ଘରେ ଚାର୍ଜରଟା ଅଛି, ଲାଗୁଛି ଘରେ ଚାର୍ଜରଟା ଅଛି। I can have the charger at home ମାନେ ମୁଁ ଏଇଟା ସମ୍ଭାବନା ଅର୍ଥରେ କହିଲି, ମୋ ପାଖରେ ଘରେ ଚାର୍ଜରଟା ଥାଇପାରେ, ମୋ ପାଖରେ ଘରେ ଚାର୍ଜରଟା ଥାଇପାରେ। I can have the charger at home. ରେ ତାଙ୍କ ପାଖରେ କାର୍ ଅଛି କି? କି ତାଙ୍କ ପାଖରେ ଫେଭିକ୍ୱିକ୍ ଅଛି କି, ଅଠା? ତାଙ୍କ ବ୍ୟାଗରେ ଥାଇପାରେ। He can have the Fevikwik in his bag. He can have ସବୁ, ଆଉ ହାଜ୍ ନୁହଁ। He can have the Fevikwik କିମ୍ବା ଆମେ କହିପାରିବୁ gum in his bag. ତାଙ୍କ ବ୍ୟାଗରେ ଥାଇପାରେ। He can have, ଥାଇପାରେ, ଅଛି, କନଫର୍ମ ଅଛି ନା he has the gum. ତାଙ୍କ ବ୍ୟାଗରେ ଥାଇପାରେ। He can have the gum in his bag ମାନେ ଏଠି କ'ଣ ପସିବିଲିଟି, ମାନେ ଆବିଲିଟି ପ୍ଲସ୍ ପସିବିଲିଟି ଅଛି ଅର୍ଥରେ ଅଛି, ପୁଣି ଥାଇପାରେ। ଏଇଗୁଡ଼ାକ କ'ଣ ହେଇଗଲା ନା he can have the gum in his bag. ଆଚ୍ଛା, ତାଙ୍କର ବାଇକ୍ ଅଛି କି? ତାଙ୍କ ଗାଁରେ ବାଇକ୍ ଥାଇପାରେ। She can have କି he can have the bike at his village, in his village. ସନ୍ତୋଷର ଲ୍ୟାପଟପ୍ ଥାଇପାରେ ନା Santosh can have the laptop. ମୁଁ କହୁନି ସନ୍ତୋଷର ଲ୍ୟାପଟପ୍ ଅଛି ନା Santosh has the laptop, has a laptop. ନାଇଁ, ମୁଁ କହିଲି ସନ୍ତୋଷର ଲ୍ୟାପଟପ୍ ଥାଇପାରେ।
ନା, Santosh can have the laptop. ରିତେଶର ଗୋଟିଏ ବେଲ୍ଟ ଥାଇପାରେ, ଏକ୍ସଟ୍ରା ବେଲ୍ଟ। ନା, Ritesh can have the extra belt, ଥାଇପାରେ ବା can have. ଏ ଜିନିଷ ଗୁଡ଼ାକ ଗାଇଜ୍ ଧ୍ୟାନ ରଖି ଦେଖନ୍ତୁ। ଆପରେ ମୁଁ ମଧ୍ୟ କିଛି ଟ୍ରାନ୍ସଲେସନ୍ କରିବି, ଯେଟା ଆଉ ଟିକେ କ୍ଲାରିଟି ଆଣିବ। ସେ ଯେଉଁ ମୁଁ କହିଲି, ଏ ଚାପ୍ଟର ଗୁଡ଼ାକ ଜେନେରାଲି ବହୁତ ଆମେ ସ୍ପୋକେନ୍ରେ ବହୁତ ବ୍ୟବହାର କରୁ, କିନ୍ତୁ ଆକ୍ଚୁଆଲି ଆମେ ଜାଣିପାରୁନୁ କେଉଁ ଫର୍ମାଟ୍ଟା ରାଇଟ୍ ଫର୍ମାଟ୍। ସେଇ ଯୋଗୁଁ ଆଜି ମୁଁ ଜିନିଷଟା ବୁଝାଉଛି। ରିତେଶର ମାନେ ଏକ୍ସଟ୍ରା ବେଲ୍ଟ ଥାଇପାରେ, ମାନେ ଗୋଟେ ଜଣଙ୍କର ଗୋଟେ ବେଲ୍ଟ ଦରକାର, ୟାର କାହା ପାଖରେ ବେଲ୍ଟ ନାହିଁ, ଆରେ ରିତେଶର ବେଲ୍ଟ ଥାଇପାରେ। Ritesh can have the extra belt ତା ବ୍ୟାଗ୍ରେ, ଇନ୍ his bag, କି ତା ଘରେ, ଆଟ୍ his home, କି ତା ଅଫିସରେ, ଇନ୍ the office, ଯାହା କହିପାରିବେ ତେଣିକି। ତ can have ମାନେ କ'ଣ? ନାଇଁ, can have, could have, may have, might have ସବୁ ହେଉଛି ସମ୍ଭାବନା ଅର୍ଥରେ। ଥାଇପାରେ, ତାଙ୍କର କାର୍ ଥାଇପାରେ, ତାର ଗୋଟାଏ ମୋବାଇଲ ଥାଇପାରେ, ତାର ଆଇଫୋନ୍ ଥାଇପାରେ। She can have the iPhone, can have, ଥାଇପାରେ। ଏଇ ଜାଗାରେ ସାର୍ can ହେଇଗଲା, could, May, might difference କ'ଣ ସାର୍? ମନେ ରଖିଥିବେ, ମୁଁ ଯଦି କହିଲି "I can have the charger at home", ଏହାର ଅର୍ଥ ମୋର ଚାର୍ଜର ଥାଇପାରେ। ଏଥିରେ ମୋର ସମ୍ଭାବନାଟା ଅଧିକା ରହୁଛି। ଦ ପସିବିଲିଟି, ଯେଉଁ ସମ୍ଭାବନା ଅର୍ଥଟା can ହାଭ୍ରେ ଆମର ଟିକେ ଅଧିକା ରହୁଛି। ଆମେ ଯଦି could ହାଭ୍କୁ ପଳେଇବା, ତାମାନେ ମୋର ଚାର୍ଜର ଥିବାର ସମ୍ଭାବନାଟା ଟିକେ କମିଗଲା। I could have the charger at home. ମୁଁ କହିପାରିବି, I could have the charger at home. ତା ଅର୍ଥ କ'ଣ? Could have ମାନେ ମୋର ଚାର୍ଜର ଥାଇପାରେ, କିନ୍ତୁ ସମ୍ଭାବନା ଅର୍ଥଟା ଏଠି ଟିକେ କମି ଆସିଲା। Can ହାଭ୍ରେ ମୋର ଚାର୍ଜର ଥିବାର ପସିବିଲିଟିଟା ଅଧିକା ଥିଲା, could ହାଭ୍ରେ ମୋର ପସିବିଲିଟିଟା ଟିକେ କମିଗଲା। ମେ ହାଭ୍କୁ ପଳେଇ ଆସନ୍ତୁ। I may have the charger at home. ଏହାର ଅର୍ଥ କ'ଣ ସାର୍? ଏହାର ଅର୍ଥ ଆଉ ଟିକେ କମିଗଲା, ବୋଧେ ଚାର୍ଜର ଘରେ ଥବ, ବୋଧେ, କନଫର୍ମ ନାହିଁ, କମିଗଲା ଟିକେ। ମାନେ ପସିବିଲିଟିଟା, ସମ୍ଭାବନାଟା can ହାଭ୍ରେ ଅଧିକା ରହିଲା, could ହାଭ୍ରେ ଟିକେ କମିଲା, ମେ ହାଭ୍ରେ ବୋଧେ ଥବ। ମାଇଟ୍ have list ଲାଗୁଛି। I might have the charger at home. ଏହାର ଅର୍ଥ ହେଉଛି ଲାଗୁଛି ବୋଧେ ଚାର୍ଜରଟା ଘରେ ଥବ। That means ଆପଣ କହିଲା ବେଳକୁ ଆପଣ ଯେଉଁ ମୋମେଣ୍ଟମରେ କହୁଛନ୍ତି, ଯେଉଁ ପ୍ରକାର ଆପଣ କହୁଛନ୍ତି, ତାହା ମାନେ ଟିକେ କମିଗଲା। ଏଇଟା ପୁରା ଲିଷ୍ଟ, ମାନେ ମେ ବି ଯଦି 10%, 20%, ଏଇଟା ଟିକେ ଟିକେ 30%, ଏଇଟା ଟିକେ 40-50%, ଏଇଟା 70-80% ପସିବିଲିଟି। ତାମାନେ ଆମେ can have କହିଲା ବେଳକୁ ଟିକେ ନାକୁ ସମ୍ଭାବନାଟା ଲାଗୁଛି କନଫର୍ମ ଭଳିଆ, ପୁରା କନଫର୍ମ ସମ୍ଭାବନା, କିନ୍ତୁ ଏଇଟା ଟିକେ ଅଧିକା ପସିବିଲିଟି। ଏଇଟା ତାଠାରୁ ଟିକେ କମ୍, ଏଇଟା କମ୍, ଏଇଟା ଲିଷ୍ଟ। ଏଇଟାରେ ଲାଗୁଛି 90% ନ ତ, ତଥାପି ସେ କହୁଛି ଲାଗୁଛି ଘରେ ବୋଧେ ଥବ। ତାମାନେ ଏଇଟା ଲିଷ୍ଟ। ଏଇଟା ହେଉଛି ଯେମିତି କଥାବାର୍ତ୍ତା କଲାବେଳେ ଜଣତେ କହିଲେ କ'ଣ କହିଲା can have, ତାମାନେ ଜାଣିବେ ଯେ ସାର୍ କିଛି ହେବାର ଅଛି, ମାନେ କିଛି ହେବ। ଆଉ ଯଦି ମାଇଟ୍ have ଲଗେଇଲା, ଆଶା ଛାଡ଼ିଦେବେ, 90% ନଥିଲା ଭଳିଆ ସମ୍ଭାବନା, ଲିଷ୍ଟ ପସିବିଲିଟି ଏଇଟା। ସେଇଟା ହେଉଛି ମାଇଟ୍ have. ତାମାନେ କଥାରେ କଥାରେ ଆମେ can have, could have, may have, might ହାଭ୍ଟା ବୁଝିପାରିଲେ। ଆମେ ଯେତେବେଳେ କହୁଛୁ ସେମିତି, ମୁଁ ଯଦି I ଜାଗାରେ ସାର୍ ସେ କହିଦେବି, ହଁ ତାର ଗାଡ଼ି ଥାଇପାରେ ନା, he can have the bike in the office. ତାର ଅଫିସରେ ବାଇକ୍ ଥାଇପାରେ। He can have the bike in office. ହଁ, ତାର ଥାଇପାରେ। He could have the bike in office. ବୋଧେ ଥାଇପାରେ। He may have the bike in office. ଲାଗୁଛି ଥାଇପାରେ। He might have the bike in his office. ତାମାନେ can have ଲଗେଇଲା ବେଳକୁ ପସିବିଲିଟି ଅଧିକା, could have ହେଲା ବେଳକୁ ଟିକେ କମିଗଲା, ମେ have ଟିକେ କମିଗଲା, ମାଇଟ୍ ହାଭ୍ରେ ପୁରା କମିଗଲା। ତାମାନେ କୌଣସି ଯଦି ଅବଜେକ୍ଟ ପଜେସନ୍ ହିସାବରେ ଆପଣ କହୁଛନ୍ତି, କିନ୍ତୁ ସମ୍ଭାବନା ଅର୍ଥରେ କହୁଛନ୍ତି ଥାଇପାରେ, ସେ ଜାଗାରେ ଆପଣ can have ବସାଉଛନ୍ତି, ନହେଲେ could have ବସାଉଛନ୍ତି, ନହେଲେ ମେ have ବସାଉଛନ୍ତି।
ନହେଲେ ମାଇଟ୍ have ବସାଉଅଛନ୍ତି। କଥାରେ କଥାରେ କେତେ ବଢ଼ିଆ ଲାଗିଲା, କେତେ ସୁନ୍ଦର ଭାବେ ଏକ୍ସପ୍ଲେନ୍ କରିଦେଲି। ଚାଲନ୍ତୁ ଟିକେ ଟ୍ରାନ୍ସଲେସନ୍ କରିବା ଗୋଟେ ଦୁଇଟା। ସେମାନଙ୍କ ବ୍ୟାଗରେ ଫୋନ୍ ଥାଇପାରେ, ଥାଇପାରେ। ସେମାନଙ୍କର ହେଲା they can have the phone. ସେମାନଙ୍କ ବ୍ୟାଗରେ ଫୋନ୍ ଥାଇପାରେ। They can have the phone in their bag. ରାଜୁର କାରରେ ପାଣି ବୋଟଲ ବୋଧେ ଥାଇପାରେ। ବୋଧେ ମାନେ ଟିକେ କମିଗଲା। ରାଜୁ could have, ନହେଲେ ମେ have ମଧ୍ୟ ବସେଇ ପାରିବେ। May have water bottle କେଉଁଠି? କାରରେ, ଇନ୍ his car. ସଞ୍ଜୟର ଘରେ ଲାପଟପ୍ ଥାଇପାରେ। ସଞ୍ଜୟ ଥାଇପାରେ ବା can have the laptop at home, in home, ସବୁ ଚଳିବ। ରିତୁର ଘରେ କମ୍ପ୍ୟୁଟର ଲାଗୁଛି ବୋଧେ ଥାଇପାରେ, ମାନେ ଟିକେ କମିଗଲା, କମିଗଲା ବେଳକୁ ମାଇଟ୍ have ହେଇଗଲା। Ritu might have the computer ଘରେ, ଇନ୍ ହର୍ ହୋମ୍ କି ଆଟ୍ ହୋମ୍ ବି ଲେଖିଦିଅନ୍ତୁ। ଏତେ କାହିଁ ଲମ୍ବା ଚଉଡ଼ା ଲେଖିବେ? ଆଟ୍ ହୋମ୍ ଲେଖି ସାରୁନାହାନ୍ତି। At home. Ritu might have the computer at home, ମାନେ ଏଇଟା ଟିକେ କମିଗଲା, ଏଇଟା ତ ଏଇଟା ଟିକେ ଆଉ ଟିକେ କମିଗଲା, ଏଇଟା ଟିକେ ପସିବିଲିଟି ଅଧିକା। Can ହାଭ୍ଟା ପସିବିଲିଟି ଟିକେ ଅଧିକା, could have ଆଉ ମେ have ତାଠୁ ଟିକେ କମ୍, ଆଉ ମାଇଟ୍ have ହେଉଛି ପୁରା ଲିଷ୍ଟ ସମ୍ଭାବନା ଅର୍ଥରେ। ଏବେ କିଛି ମୋର ଆପଣଙ୍କ ପାଇଁ ପ୍ରଶ୍ନ ଅଛି, ଯେଉଁଟାକି ଆପଣ କମେଣ୍ଟ ସେକ୍ସନରେ ଲେଖିକିନା ଦେବେ, କାରଣ ଏତେ ବୁଝିଲେ କିଛି ତ ହୋମୱାର୍କ କରିକିନା ଦେବେ। ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ସଞ୍ଜୟର ମାର୍କର ଅଫିସରେ ଥାଇପାରେ। ରିତୁର କମ୍ପ୍ୟୁଟର ତା ହଷ୍ଟେଲରେ ଥାଇପାରେ। ବାବୁର ଲାଗୁଛି ବୋଧେ ୱାଟର ବଟଲ ବ୍ୟାଗରେ ଥାଇପାରେ। ରମେଶର ବୋଧେ ବ୍ୟାଟ୍ ଥାଇପାରେ। ଗାଏଜ୍, କମେଣ୍ଟ ସେକ୍ସନ୍ ଖାଲି ଅଛି। ଏପିସୋଡ଼ଟି ଦେଖିଲେ ନିଶ୍ଚିତ ମଜା ଲାଗିଥିବ, କାରଣ ବହୁତ ଲର୍ଣ୍ଣିଂ ଜିନିଷ କହିଲି। କମେଣ୍ଟ ସେକ୍ସନରେ ମୋତେ ଲେଖିକି ଦେଖେଇବେ ଯେ ଏହିସବୁ ଟ୍ରାନ୍ସଲେସନ୍ କ'ଣ। ମୁଁ ରହିଲି, ପୁଣି ନୂଆ ଲେସନ୍ଟି ନେଇକି ଆସିବି। Till the time, keep watching All the Days serial. All the best. Bye bye.
If you like the video, please subscribe our channel and don't forget to click the bell icon so that you'll get notification.